ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ଭଲ୍ ଅଛୁଁ। ଭଲ୍ ଅଛୁଁ ବେଲେ କିନି ମୁଇଁ ତ ଭଲ୍ ଅଛେଁ, ବାକି ମହାରାଜକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଜିକା ଛୁଟି କରିଥିଲେ, ହେଥିର୍ଲାଗି ଆଜି ଆମେ ବାହାରକେ ଯିମୁ। ବାହାରକେ ବେଲେ ହସ୍ପିଟାଲ ଯିମୁ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରିଥିବେ ବୋଇଲେ, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ପୁରା ଦେଖିବେ। ତ ଆସୁନ୍, ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ଆଜିନ୍ ଇଟା 4:30, 5 ବାଜବା ବୋଇଲେ ମୁଇଁ 3 ବଜେ ଡ୍ୟୁଟିରୁ ଆସ୍ନି ଆର୍ ଗାଧି ଗୁଧା କରି, ମହାରାଜ ତ ଆଜି ଛୁଟି କରିଥିଲେ ବୋଇଲେ ମୁଇଁ ଡ୍ୟୁଟିରୁ ଆସ୍ନି ଆର୍ ଗାଧି ଗୁଧା କରି ଆଚିନ୍ ଇଟା ବାହାରୁଛେଁ। କୁରି ରାପି ଟିକେ ହେମି ଆର୍ ତାର୍ପରେ ଯେ ଆମେ ହସ୍ପିଟାଲ ଯିମୁ। ତାର୍ପରେ ଏଛେନ୍ ଦୁଇପହରିଆ ଟାଇମ୍ ବେଲେ ଖରା ବି ବହୁତ ହଉଛେ। ତାର୍ପରେ ଖରାରେ ଯେଇ ନି ହୁଏ ବୋଲିକରି ହେଥିର୍ଲାଗି ଏଟା ବେଲ୍ ଟିକେ ଶୀତଲ୍ ହେଲାନ ବେଲେ ହେଥିର୍ଲାଗି ଏଇଟା ମୁଇଁ ଆସିକରି ଠିକ୍ 3 ବଜେ ଆସିକରି ଗଧା ଗଧି କରୁନ୍ କରୁନ୍ 4:30, 5 ବାଜିଗଲାନ। ଆର୍ ଇହାଛେନ୍ ଯିମୁ ଏଇଟା ଆମେ ହସ୍ପିଟାଲ। ତ ମୁଇଁ ଇହାଛେନ୍ ଏଇଟା ବାହାରୁଛେଁ ଯିବାର୍ ଲାଗି। ମହାରାଜକେ କାଣା ଗୁଟେ ହେଲେ ମତେ ଭଲ୍ ନାଇଁ ଲାଗ୍ସି। କାଁ ଥିଲେ ବେଲେ ସେମାନେ ଭଲ୍ ଥିଲେ ସିନା ଯେ ମତେ କାଣା ଗୁଟେ ହେଲେ ସେମାନେ ନିଆ ଅନା କରିକି ମତେ କେନ୍କେ ଦେଖେଇ ଦୁଖା ନେବେ ବୋଲିକରି। ହେଥିର୍ଲାଗି କିନି ମତେ କାଣା ଗୁଟେ ହେଲେ ପଛେ ମତେ ଏତେ ଟେନସନ୍ ନାଇଁ ଲାଗେ। ଆର୍ କିନି ମହାରାଜକେ ଟିକେ କାଣା ହେଇଥିଲେ ମତେ କେତେ ଟେନସନ୍ ଲାଗ୍ସି, କେତେ ଦୁଃଖ ଲାଗ୍ସି, ଭଲ୍ ନାଇଁ ଲାଗ୍ସି। ତାପନେ ଭଲ୍ ହେଇଥିଲେ ସିନା ଯେ ମତେ ଭଲ୍ ଲାଗ୍ବା ବୋଲିକରି ମୁଇଁ କାଣା ଗୁଟେ ତାକର୍ ହେଇଥିଲେ କାନ୍ଦି ପକାସି। ମତେ ଟିକିଏ ବି ଭଲ୍ ନାଇଁ ଲାଗ୍ସି, କେନ୍ତା ଯେ କି ଜାନେ। କହୁଥିଲେ କିନି ଯେ ମତେ ଭଲ୍ ନାଇଁ ଲାଗ୍ବାର୍ ବେଲେ ହାତ୍ ଗୋଡ଼୍ ଟିକେ ଚିଉଁଛେ ଆର୍ ଯେ ଅଣ୍ଟା ବି ଟିକେ ଚିଉଁଛେ ଆର୍ ଭଲ୍ ନାଇଁ ଲାଗ୍ବାର୍ ଟିକେ, କେନ୍ତା ଯେ ହସ୍ପିଟାଲ୍ ଯିମା ବୋଇଲେ। ହେଥିର୍ଲାଗି ମୁଇଁ ଆଜି ଡ୍ୟୁଟି ଯିବାର୍ ଲାଗି ବାହାରୁଥିଲେ ବେଲେ ଥାଉ, ସେ ପଇସା ନି ହେଲେ ନି ହଉ, ଆର୍ ଆଜି ଡ୍ୟୁଟି ନି ଯା, ଛୁଟି କର, ମୁଇଁ କାମ୍ କରି ଯାଏସିଁ ଏକ୍ଲା ଆର୍ ମୁଇଁ ଆଇଲେ ହସ୍ପିଟାଲ୍ ଯିମା ବୋଲିକରି କହେନି ବୋଇଲେ ଆଜି ଛୁଟି କରିଥିଲେ ବୋଇଲେ ଆଜି କାମ୍ କରି ନି ଯାଇଥାଇ, ମୁଇଁ ଏକ୍ଲା ଯାଇଥିନି। ଆର୍ ମୁଇଁ ଇଟା ଡ୍ୟୁଟିରୁ ଆସ୍ନି 3 ବଜେ, ଆର୍ 3 ବଜେ ଇଟା ଆସିକରି ଗାଧେଇ ଗୁଧା କରି ମୁଇଁ ଇଟା ବାହାରୁଛେଁ ହସ୍ପିଟାଲ୍ ଯିବାର୍ ଲାଗି। ମହାରାଜ ଯାଇଛନ୍ ମୁହଁ କାନ୍ ଧୁଇ ଆର୍ ବାହାରିବେ। ଖରା ବି ଟିକେ ହଉଥିଲା ବେଲେ ହେଥିର୍ଲାଗି ବେଲ୍ ଟିକେ ଶୀତଲ୍ ହେଲା ଯେତେ ଯିମୁ ବୋଲିକରି ହେଥିର୍ଲାଗି ଆସ୍ନି ବି। ଆର୍ ଟିକେ ମୁଇଁ ଇଟା ଗଧା ବୁଡ଼ା ସବୁ କରୁଥିନି, ମୋର୍ କାମ୍ ସବୁ ସରାନି। ତାର୍ପରେ ହସ୍ପିଟାଲ୍ ଯାଇକରି ଫେର୍ ବଢ଼େଇ ପରା ହେଲେ ଯେତେ ଫେର୍ ରନ୍ଧା ରୁନ୍ଧି କର୍ମି, ହେଥିର୍ଲାଗି ବୋଲିକରି ଇଟା ଯିମୁ ହେ 5:30, 6 ବଜେ ଆଡ଼େ। ପୁରା ଖରା ଯାଇଥିସିନ ବଏଲେ ହେଥିର୍ଲାଗି ଟିକେ ବି ଖରା ନି ଥାଏ ବଏଲେ, ଖରା ହଉଛେ ବଏଲେ ବାହାର୍କେ ବାହାରି ନି ହେବାର୍ ବଏଲେ ହେଥିର୍ଲାଗି ଟିକେ ବେଲ୍ ବୁଡ଼ାକେ ଯେତେ ଯିମୁ ବୋଲିକରି ଇଟା ମୁଇଁ କାମ୍ କରି ଯାଇଥିନି ଆଜି, ନାଇଁ ତ ସକାଲୁ ବି ଯାଇଥିତୁଁ। ଇନର୍ ନିୟମ କାନୁନ୍ ଯେ କେତେ ସକାଲର୍ 10 ବଜେରୁ ଖୁଲ୍ବେ 1 ବଜେ ତକ୍। 1 ବଜେ ଖାଇଯିବେ ଯେ ଏତ୍କର୍ ଆଇବେ ଯେ କିନି ପୁରା ସେ 5:30, 6 ବଜେ ଯେତେ ଖୁଲ୍ବେ ଯେ ରାତିର୍ 10, 11 ବଜେ ତକ୍ ହେନ୍ତା ଖୁଲସନ୍ ବଏଲେ କିନି ଆମର୍ ଗାଁ ମାନକେ ଯେନ୍ତା କି ସବୁବେଲେ ହସ୍ପିଟାଲ୍ ଖୁଲା ଥିସିନ ଯେ ଜଣେ ନି ହେଲେ ଜଣେ ଥିସନ୍। ଇନେ ହେନ୍ତା ନାଇଁ, ସେ ସକାଲର୍ 8, 9, 10 ବଜେ ଯେତେ ଆଇବେ। ଇ ଲୋକ୍ ସକାଲୁ ସକାଲୁ ଯାଇଥିବୁ ବେଲେ ବି ଝୁମରୁଥିବୁ, ଜୁଗିଥିବୁ ଯେ ଜୁଗିଥିବୁ, କେତେବେଲେ ବି ଆସନ୍ ନାଇଁ। ଠିକ୍ ସେ 10 ବଜେ ଆଇବେ ଯେ 11, 12, 1, 3 ଘଣ୍ଟା ଦେଖ୍ବେ। ସେତ୍କି ଭିତରେ ଯେତେ ଦେଖୁନ୍ ଆର୍ ହେତ୍କର୍ ଲୋକ୍ ଗଦା ହେଇଥିଲେ ବି ହେତ୍କର୍ ଖାଇଯିବେ। ଖାଇଯିବେ ଯେ ସିଧା ସେ ବେଲ୍ ବୁଡ଼ାକେ ଯେତେ ଆଇବେ। ତାର୍ ନିୟମ କାନୁନ୍ ଇନର୍ ଯେ ସେ ପେସେଣ୍ଟ ସିରିୟସ୍ ହେଇକରି ଆର୍ କାଣା କାଣା ବି ହେଇଯିବା ତାକର୍ ହିସାବରେ ନ। ମତେ ତ ଏନ୍ତା ଲାଗ୍ସି ଯେ ଖାଲି ମୁଇଁ ଏକ୍ଲା ନ ଇ ଦୁନିଆ ଯେତିକ ଟେନସନ୍ରେ ଅଛେଁ ଏନ୍ତା ଲାଗ୍ସି। ହେଲେ ଦୁନିଆରେ କିଏ ବି ଏତେ ଟେନସନ୍ରେ ନେଇ ଥିବେ ଆର୍ କାହାରି ଏତେ ଚିନ୍ତା ନେଇ ଥିବା ଏନ୍ତା ଲାଗ୍ସି ମତେ ଯେତେ ଚିନ୍ତା ଯେ। ବୋଇଲେ ବାହାରେ ରହୁଛେଁ ବୋଇଲେ ଇଆଡ଼ୁ ଘରୁ ଫୋନ୍ କର୍ବେ, ସେଟା ଘରେ କେନ୍ତା ହେଇଛନ୍ କେନ୍ତା ନାଇଁ, ସେଟା ଗୁଟେ ଟେନସନ୍। ତାପରେ ଆମେ ବାହାରେ ରହୁଛୁଁ ବୋଇଲେ ଆମର୍ଟା ଗୁଟେ ଟେନସନ୍। ବୋଇଲେ ଆଜି ସକାଲୁ ମୋର୍ ମା କଲ୍ କରିଥିଲା ବୋଇଲେ କଥା ଲାଗ୍ଲା ଯେ କିନି ସଭେ ଭଲ୍ ହେଇଛୁଁ ବୋଲିକରି କହେଲା ଯେ ଭଲ୍ ଲାଗ୍ଲା। ତାପରେ ଆମର୍ ବାବୁର୍ ସାଙ୍ଗେ ବି ଟିକେ ନାନା ନାନା ବୋଲୁଥିଲା ଯେ କଥା ହେନି ଯେ ବି ଭଲ୍ ଲାଗ୍ଲା। ସବୁ କିଛି ଠିକ୍ ଠାକ୍ ଅଛେ ବୋଲିକରି ମୋର୍ ମା କହେଲା। ସଭେ ଭଲ୍ ହେଇଛୁଁ ରେ ଝି ବୋଲିକରି କହେଲା। ତାର୍ପରେ ଆର୍ ଗୁଟେ କଥା କହେଲା ଯେ ସଭେ ତ ଭଲ୍ ହେଇଛୁଁ, ଖାଲି ତୋର୍ ବାପା ଆଖି ଅପରେସନ୍ ହେଇଯାଇଛନ୍ ବଏଲାକେ ମତେ କେତେ ଦୁଃଖ ଲାଗ୍ଲା, କେନ୍ତା ଲାଗ୍ଲା, ଭଲ୍ ନି ଲାଗ୍ଲା ମତେ। ବୋଇଲେ ଆମେ ବାହାରେ ଅଛୁଁ, ହେଥିର୍ଲାଗି ମୁଇଁ ସବୁବେଲେ ଚାହେଁସି ଯେ ମୋର୍ ମା ବାପା କି ଆମର୍ ଘରର୍ ଲୋକ୍ ସମସ୍ତେ ଖୁସିରେ ଥାଉନ୍ ବୋଲିକରି। ଫେର୍ ବି ମୋର୍ ବାପା ଆଖି ଅପରେସନ୍ ହେଇଯାଇଥିଲେ ବୋଇଲେ।
କେନ୍ତା କରି ହେଇଥିବେ, କେନ୍ତା କରି ନାଇଁ, କେନ୍ତା ଲାଗିଥିବା ଫେର୍ ଆଖିର୍ଟା ଇଏ ବୁଆ ବୋଲିକରି କେନ୍ତା ମତେ ଚିନ୍ତା ଲାଗିଗଲା। ସେଟା ଗୁଟେ ଟେନସନ୍। ଇଆଡ଼େ ମହାରାଜର ଦିହି ଭଲ୍ ନାଇଁ, ଫେର୍ ବି ଇହାଚେନ୍ ଯା ଯା ଏନ୍ତା ଲାଗ୍ସି ଘର୍କେ ଯେ ହେଲେ ବି ଇନେ ଏଛେନ୍ ଘର୍କେ ଯାଇଥିନୁ, ଘରୁ ଆସିଛୁଁ ବେଲେ ଛାଡ଼ି ବି ନାଇଁ ଦିଏ। ବୋଇଲେ ଇହାଚେନ୍ ଫେର୍ ଖରା ମାସର୍ ଦିନେ ମୋର୍ ବାପା ଆଖି ଅପରେସନ୍ ହେଇଛନ୍ ବୋଇଲେ ଫେର୍ ଖରା ମାସର୍ ଦିନେ ଯେ କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକରି ହେଥିର୍ଲାଗି ବି ଚିନ୍ତା ଲାଗ୍ସି। ସବୁଆଡ଼ର୍ ଚିନ୍ତା ଲାଗ୍ସି, ଘରର୍ ଚିନ୍ତା, ଆମର୍ ଚିନ୍ତା, ସବୁଆଡ଼ର୍ ଟେନସନ୍। ଇଆଡ଼େ ଯେ କାମ୍ କରିଗଲେ ଯେତେ ତାପରେ ଇନେ କାମ୍ କରବାର୍ ସାଙ୍ଗେ ସାଙ୍ଗେ ଇ ଲୁକର୍ ସିଫ୍ଟି ତ ଗୁଟେ 8 ଘଣ୍ଟିଆ ସିଫ୍ଟିଟେ କରବ, ତାର୍ ପରେ OT ଯିବାର୍ ଲାଗି ବାଧ୍ୟ। ଡେଲି ଡେଲି ହେଲେ କିଏ 16 ଘଣ୍ଟା ଲେଖାନ୍ କରିପାରବା? ହଁ, ଦିହି ପାନ୍ ଭଲ୍ ଥିଲେ କେତେବେଲେ କେନ୍ ଦିନେ 2 ଦିନ୍ କିନି 8 ଦିନେ 10 ଦିନେ ଭାଲ୍ 16 ଘଣ୍ଟା ଲେଖାନ୍ କରିହେବା। ଇନେ ତ ଡେଲି ଡେଲି 16 ଘଣ୍ଟା କରବାର୍ ଲାଗି କହୁଛନ୍, ଡାକୁଛନ୍ ବୋଇଲେ ସେଟା କାମ୍ ନି କରିଗଲେ ବି ଗୁଟେ ଟେନସନ୍। ଇ ଲୁକର୍ ସିଫ୍ଟି ସାରିକରି କେତେବେଲେ ଅଚିନ୍ତା ହାଏ ସୁଖେ ଘାଏ ଘରେ ରହି ନି ହୁଏ। ଗୁଟେ ସିଫ୍ଟି ସାରିକରି ଆସିକରି ଟିକେ ନି ବସିଥିବ ନ, ଫେର୍ ଆର୍ ଗୁଟେ ସିଫ୍ଟି ଯିବାର୍ ଲାଗି, ଫେର୍ ଆର୍ ଥରେ କାମ୍ କରବାର୍ ଲାଗି ଫେର୍ ଡାକି ଆଇସନ୍। ପଇସାର୍ ତ ଜରୁରତ୍ ତ ମଣିଷକେ 1 କୋଟି ଟଙ୍କା ଦେଲେ ବି ତାର୍ ଜରୁରତ୍ ପୁରା କେବେ ବି ନି ହେଇପାରେ। ବଞ୍ଚିଥିବାର୍ ତକ୍ ମାନେ ପଇସାର୍ ଦରକାର୍ ସବୁବେଲେ ହଉଥିବା। ତାର୍ ମାନେ ନିସି ଯେ ମାସେ 2 ମାସ୍ କେନ ପଇସା କରିଦେମି, କେତନି କାମ୍ କରିଦେମି ଆର୍ କେତେ ପଇସା ପାଇଲେ ଜରୁରତ୍ ପୁରା ହେଇଯିବା, ମତେ ଆର୍ ପଇସାର୍ ଦରକାର୍ କେଭେ ନି ହୁଏନ, ହେନ୍ତା ନି ସେ। ପଇସା ଯେତେ ଦେଲେ ବି ଜରୁରତ୍ ପଇସାର୍ ତ ସବୁବେଲେ ହେସି ଆର୍ ପଇସାର୍ ଜରୁରତ୍ କେଭେ ନି ହୁଏ ବୋଲି ଏନ୍ତା କେନ୍ ଦିନ୍ ନାଇଁ ସେ। ଯେତେ ପଇସା ହେଲେ ବି ଆଜି ଇଟା ହେଲା, କାଲ୍କେ ଆର୍ ଗୁଟେ କାଣା ହେବା, କାଲ୍କେ ଏନ୍ତା ହେଇ ହେଇ କରିକିନି ଯେତେ ପଇସା ହେଲେ ବି କିନି ଆମର୍ ପ୍ରୋବ୍ଲେମ୍ ପଛେ ବଢ଼ିତେଲ୍ ଯିବା ଆର୍ କେଭେ ବି କମ୍ ନାଇଁ ହୁଏ। ପଇସାର୍ ଜରୁରତ୍ କେଭେ ବି ପୁରା ନି ହୁଏ। ତାର୍ ମାନେ ନୁହେଁ ସେ ଯେ ସବୁବେଲେ ଲୁକର୍ ଦିହି ପାନ୍କେ ନି ଦେଖିକି କରବେ କାମ୍ କରୁଥିମୁନ, ହେନ୍ତା ନି ସେ। କାମ୍ କରି କରି ଆଇଲା ପରେ ବି ଯେତେବେଲେ ସେ OT ଡାକି ଆଏସନ୍ ବି ଘାଏ ଘାଏ ହେନ୍ତା ଲାଗ୍ସି, ଘର୍କେ ପଲେଇ ଯାଏତି କାଏଁରେ ଭଗବାନ୍, ଏନ୍ତା ଲାଗିଯାଏସି। ଆର୍ ଟିକେ ଭଲ୍ ନାଇଁ ଲାଗେ, କେତେ ହେଲେ ହେନ୍ତା କର୍ କାମ୍ କର୍ମି। ସବୁବେଲେ ଇଆଡ଼େ କମ୍ପାନୀର୍ କାମ୍, ଇଆଡ଼େ ଫେର୍ କ୍ୱାର୍ଟର୍ର କାମ୍, ତାର୍ ପରେ ନିଜର୍ ଫିର୍ ତ ଗୁଟେ ଦିହିଟେ ଅଛେ, ନିଜର୍ ବି ତ ଦିହର ଖ୍ୟାଲ୍ ରଖବାର୍ କଥା। ଇହାଚେନ୍ କାମ୍ କାମ୍ ହେମି, ଖାଏମି ନାଇଁ, ପିଇମି ନାଇଁ, କିଛି ନାଇଁ, ଆର୍ ପଛେ ଏତ୍କ ଟିକେ ବଫୁ ଗଲେ କିଡ଼ନୀ ସରିଗଲା, ଆଜି ଏନ୍ତା ହେଲା, କାଲ୍କେ ଫେର୍ ସେନ୍ତା ହେଲା। ଏତ୍କ ଟିକେ ବଫୁ ଗଲେ ଏତ୍କର୍ ନି ହେଲା, ବେମାର୍ ମାନେ ନି ହେଲା, ଦୁଃଖ୍ ହେବା ଏତ୍କ। ସେତେବେଲ୍କେ ଟଙ୍କା ସାର୍ଲା ବେଲ୍କେ ସେ ଦୁଃଖ୍ ଆର୍ କାଣା ଭର୍ନା ହେବା ବୁଢ଼ା ବୁଢ଼ୀ ଟାଇମ୍କେ। ଛାଡ଼ ସବୁ କଥା, ଆମେ ପଲେଇ ଆସ୍ନୁ ଇଟା ହସ୍ପିଟାଲ୍କେ। ଆରୁ ଇଟା ନୂଆ ହସ୍ପିଟାଲ୍ ବନିଛେ। ଆର୍ ଆମେ ଇନ୍କେ ଯେବେ ବି ମୋର୍ ଜାଣା ଅସୁବିଧା ହେଲେ ବି, କେନ୍ ଜର୍ ତପ୍ ହେଲା କି ଆର୍ ଜାଣା ବି ହେଲା, ମୋର୍ ଅସୁବିଧା ହେଲେ କି ମହାରାଜ୍କେ ଜର୍ ତପ୍ ହେଲେ କି ଜାଣା ହେଲେ ବି ଆମେ ଇନ୍କେ ଏକା ଆଏସୁଁ। କାଁଥିର୍ଲାଗି ବେଲେ ଇନେ ଭଲ୍ ଦେଖ୍ସି ଆରୁ ଯେ ଭଲ୍ ଲାଗ୍ସି ବି, ଇନଟା ଛାଡ଼୍ସି ବି ବୋଇଲେ ହେଥିର୍ଲାଗି ଆମେ ଇନ୍କେ ବହୁତ୍ ଥର ଆଇଲୁନ। ଆର୍ ଇନେ ପୁରା ଜୁହ୍ନା ପୁର୍ନା ଏନ୍ତା ବୋଇଲେ କିନି ହେଥିର୍ଲାଗି। ଆରୁ ଇଟା ନୂଆ ବନିଛେ ବୋଲି ହସ୍ପିଟାଲ୍ ସବୁଆଡ଼େ ସଫା ସୁତରା ଅଛେ। ତାର୍ ସାଙ୍ଗେ ସାଙ୍ଗେ ଇନେ ଆର୍ ଗୁଟେ କ୍ଲିନିକ୍ ବି ଅଛେ ଯେ କିନି ଇନେ ଦାନ୍ତ୍ ବି ସଫା କର୍ସି ଇ ପାଖେନ। ଆର୍ ଇଟା ସବୁ ବେଡ୍ ମାନେ ଇନେ ସବୁ ସଫା ସୁତରା ହେଇ ରଖା ହେଇଥିସି ବୋଇଲେ କେନ୍ତା ଡେଲି ବେଡସିଟ୍ ସଫା କରସନ୍ ଆର୍ ଯେ ଫେର୍ ବିଛାସନ୍ ସଫା କରି କରି। ବେଲେ ସଫା କରବାର୍ ମାଇଝି ଏକ୍ସଟ୍ରା ଆଇସି, ସବୁଦିନ ଆଇସି ବେଡ୍ ଝରାଝୁରି କରବାର୍ ଲାଗି। ଆର୍ ଇଟା ନୂଆ ହସ୍ପିଟାଲ୍, ଆମେ ଇନ୍କେ ସବୁଦିନ ଆଇସୁଁ। ଇନ ନର୍ସ ମାନେ ବି ଚିହ୍ନି ଯାଇଛନ୍ ଆର୍ ଭଲ୍। ମତେ ଜର୍ ଜୁରା କେଭେ ହଉଥିବା ବୋଇଲେ ମୁଇଁ ଇଞ୍ଜେକ୍ସନ୍ ନି ନିଏ ବୋଲେ ଡରୁଥିମି ବେଲେ କଥା ଲାଗ୍ସନ୍, ଭୁର୍ତେଇ ଭୁର୍ତା କରି ଇଞ୍ଜେକ୍ସନ୍ ଦେସନ୍। ଭଲ୍ ଲାଗ୍ସି ଯେ ଇ ହସ୍ପିଟାଲ୍ ଭଲ୍ ଛାଡ଼୍ସି ବି ଆର୍ ଭଲ୍ ଦେଖସନ୍ ବି। ନୂଆ ନୂଆ ବନିଛେ ବୋଲେ ଯେନେ ବି ତ ନୂଆ ନୂଆ ଭଲ୍ କାମ୍ କରବେ, ଭଲ୍ ଟ୍ରିଟମେଣ୍ଟ କରବେ। ତାର୍ ପରେ ଇହାଚିନ୍ ଇଟା ଡକ୍ଟର, ଇନ୍ ଡକ୍ଟର ଇଟା ନୂଆ ଆସିଛନ୍। ଆର୍ ଯେ ଆସୁନ୍, ଡକ୍ଟର କାଣା କହୁଛନ୍ ଯେ ଶୁନ୍ମା ମହାରାଜ୍ କେ, ମାନେ ତାଙ୍କର ବଡିର କାଣା କାଣା ପ୍ରୋବ୍ଲେମ୍ ଅଛେ ଯେ ଶୁନ୍ମା ଇ ଭିଡିଓରେ।
की तरह है या ऊंची सुई है ना, सुई की तरह बहुत शार्प है या थोड़ा डल है?
डल।
डल है।
डल प्लस सुई।
हाँ।
खुला।
அந்த மாதிரி எந்தெந்த இடத்துல காட்டுங்க?
इधर है।
ஆமா.
இங்கே வந்து।
ஆ.
இங்கே।
ஆமா, இங்கே வரைக்கும் அந்த முதுகெலும்புல மட்டும். இது கொஞ்சம் வந்து இப்போ கொஞ்சம் இது வெயில் காலம் ப்ளஸ் வந்து கொஞ்சம் இதாக இருக்கும், நிறைய வேர்வை போயிடும்.
அது கூட கொஞ்சம் எக்ஸசைஸ், வெயிட் நிறைய இது பண்ணதில்லை, அதனால
ஜாஸ்தி தூக்கல.
அந்த அளவுக்கு மட்டும் தூக்கணும், இழுக்கணும். அதனால தான் கொஞ்சம் இதெல்லாம் தசையெல்லாம் வந்து அந்த இடத்துல தான் நிறைய வந்து சேரும். அதனால கொஞ்சம் பெயின் அதிகமாக இருக்குது. இப்போ ஒரு ஊசி போட்டுட்டு மாத்திரை தர்றேன். கால்சியம் நிறைய சாப்பிடணும். ராகி கூழ், ராகி களி எல்லாம் அடிக்கடி சாப்பிடுங்க. ஒரு வாரத்தில் ஒரு 2-3 டைம்ஸ் அது வந்து.
ଡକ୍ଟର ସାର୍ ହେଲେ ତାମିଲଟା ବୋଇଲେ ହେଥିର୍ଲାଗି ତାମିଲ କଥା କହୁଛନ୍। ଆଉ ଟିକେ ଟିକେ ମାନେ ପହେଲା ପଚରାସନ୍ ଯେ ହିନ୍ଦୀ କେଁ କି ତାମିଲ ବୋଲିକରି ବୋଲେ, ତାପରେ ଆମେ ଯେତେବେଲେ ହିନ୍ଦୀ ବୋଲିକରି କହେସୁଁ, ହିନ୍ଦୀରେ ବି କହେସନ୍ ଯେ ହିନ୍ଦୀ ଏତେ ବି ବରାବର ନି ଜାନସନ୍ ବୋଇଲେ ତାମିଲ ଅଧା ହିନ୍ଦୀ ଅଧା ମିଶେଇ ମିଶେଇ କହେସନ୍, ତ ବୁଝି ନି ପାରୁଥିବେ। ତ ମହାରାଜ ବି ତାମିଲରେ କହୁଛନ୍, ଶୁନମା।
சுடுதண்ணி முத்திரை கொடுங்க. அது கூட இந்த டேப்லெட் ஒரு 2-3 நாள் சாப்பிடுங்க, சரி பண்ணும். ஒரு கால்சியம் சத்து டேப்லெட் தரலாம்.
இது டேமேஜ் எப்படி?
அது ஒன்றும் பெர்மனன்ட் டேமேஜ்லாம் இல்லை, நம்ம கரெக்ட் பண்ணிக்கலாம், ஒன்றும் ப்ராப்ளம்.
சிரப்.
சிரப்பாக வேண்டாம், டேப்லெட்டாகவே தரலாம். அது என்ன செய்யணும்னா ஒரு டேப்லெட் மதியம் மட்டும் சாப்பிடணும். 2 வாரத்துக்கு சாப்பிடுங்க. நல்லா இந்த வலியெல்லாம் எல்லாமே ஃபுல்லாக பாருங்க. ஓகேவா?
ମହାରାଜ କହୁଥିଲେ କି ନାଇଁ ଯେ ଏକ୍ସରେ ଫଟୋ କରବାର୍ ଲାଗି, କମ୍ପ୍ୟୁଟର କରବାର୍ ଲାଗି ବୋଇଲେ କମ୍ପ୍ୟୁଟର କରିଦେଲେ ଏଇ ଲୋକର୍ ଡାଉଟ୍ କ୍ଲିୟର୍ ହେଇଯିବା ଆର୍ ଯେ ଧକ ଧକ ନାଇଁ ଲାଗେ ଯେ କାଁ ହେଲା ଯେ ଗୋଡ଼ ହାତ ଚିଉଁଛେ କି ଅଣ୍ଟା ଚିଉଁଛେ କି କାଣା କି କବାରର୍ ଭିଡ଼ର ଲାଗି ଚିଉଁଛେ କି କାଣା ବୋଲେ ଏନ୍ତା ଏକ୍ସରେ ଫଟୋ କର୍ମା ବୋଲିକରି କହେଲା କି ଫାଷ୍ଟ ମେଡ଼ିସିନ୍ ଖାଇ ସାରିଲେ, ମୁଇଁ ମାସେକର୍ ମେଡ଼ିସିନ୍ ଦଉଛେଁ, ମେଡ଼ିସିନ୍ ଖାଇସାରିଲେ ନି ଚିଆଁ ଯଦି ଛାଡ଼ବା ବୋଇଲେ ତାପରେ ଆମେ ଏଇଟା କମ୍ପ୍ୟୁଟର କରି କରି ଏକ୍ସରେ ଫଟୋ ବି କର୍ମା ବୋଲିକି ଡକ୍ଟର କହିଲେ। ଆର୍ ଇହାଚିନ୍ ଏଇଟା ମେଡ଼ିସିନ୍ ଲେଖା ଲୁଖି କରୁଛନ୍। ତାପରେ ଇଞ୍ଜେକ୍ସନ୍ ଗୁଟେ ଏଇଟା ଲଗାବାର୍ ଲାଗି କହିଲେ ବୋଇଲେ ମହାରାଜ ଶୋଇଥିଲେ ବେଡ଼୍ରେ। ତାରପରେ ଇହାଚିନ୍ ଏଇଟା ଇଞ୍ଜେକ୍ସନ୍ ଦେଇ ସାରିଲାନ। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଟିକେ 2 ମିନିଟ୍ ରେଷ୍ଟ କରବାର୍ ଲାଗି କହିସି, ତ ହେଥିର୍ଲାଗି 2 ମିନିଟ୍ ଏଇଟା ରେଷ୍ଟ କରିଛନ୍। ଦେଖିପାରୁଥିବେ, ନୂଆ ନୂଆ ବନିଛେ ବୋଇଲେ ହସ୍ପିଟାଲ ବହୁତ ସଫା ସୁତରା ଅଛନ୍, ଭଲ୍ ଚାଲିଛେ ଦେଖା ଦୁଖି ବି। ଆର୍ ଏଇନା ଭଲ୍ ଦେଖସନ୍ ବି। ଆର୍ ନୂଆ ନୂଆ ବୋଲେ ଏତେ ସଫା ସୁତରା ହେଇଛେ। 2-4 ବରଷ ହେଇଗଲା ବୋଲେ ଯେନ୍ତା ଜୁନା ହେଇଯିବା, ଯେନ୍ତା କି ସେନ୍ତା କୁହୁରିଆ କରିଦେବେ। ଏଇଟା ଥିଲା ହଷ୍ଟେଲ, ହଷ୍ଟେଲ ମାନେ ହସ୍ପିଟାଲ। ଆର୍ ଏଇନା ହଷ୍ଟେଲରେ ଟୁକେଲ ମାନେ ରହିସନ୍, ନର୍ସ ମାନେ। ଆର୍ ଏଇନେ ଇହାଚେନ୍ ଏଇଟା ମେଡ଼ିସିନ ଯାହା ଲେଖା ହେଇଛେ ଏଇନେ ସବୁ ଦଉଛେ।
570.
ସବକଟା ଆଉ ସେ ତିନି ଜଣଙ୍କରଟା। ଏଇଟା ତ ଟିଭି ଦେଖୁଛି। ରଡ଼ି ରଡ଼ି କହ, ଜୋର ସେ କହ। ଇନେ ସବୁ ମେଡ଼ିସିନ ଲେଖିଦେଇ ସାରିଲା ପରେ ତାପରେ ଆମେ ଏଇଟା ହସ୍ପିଟାଲରୁ ପଲେଇ ଆସ୍ନୁ। ତ ଏଇନେ ଚିହ୍ନା ଜନା ବୋଇଲେ ସମସ୍ତେ ଗଲେ ଆଇଲେ ଖୁସ୍ ହେସନ୍। ଖୁସ୍ ହେସନ୍ ବୋଇଲେ କିନି ଆସ୍ଲା ଗଲା ବେଲକେ ବି ମାନେ କଥା ହେସନ୍ ସାଙ୍ଗସାଥି, ଏନ୍ତା ଚିହ୍ନା ଜନା ଏନ୍ତା ଭଲ୍ ଲାଗ୍ସି। ବୋଇଲେ ଆସ୍ଲା ବେଲକେ ଟାଟା କରୁଥିଲେ, ତାପରେ ହସୁଥିଲେ ବୋଇଲେ ମୁଇଁ ବି ଟିକେ ହସିଦେନି। ତାପରେ ଇହାଛେନ୍ ଏଇଟା ହସ୍ପିଟାଲରୁ ପଲେଇ ଆସ୍ନୁ ଆମେ। ଏଇଟା ହଉଛେ ହସ୍ପିଟାଲର ଗେଟ୍। ମାନେ ଏଇଟା ଟିକେ ଭିତରକେ ଅଛେ, ଟାଉନ୍ ଭିତରରୁ, ଟାଉନ୍ରୁ ଟିକେ ଭିତରକେ ଅଛେ। ଆର୍ ଏଇଟା ମେନ୍ ରୋଡ଼ ସାମ୍ନାରେ ହିଁ ଟିକେ ତାର ଗୋଟେ ଏନ୍ତା ଗଲି ଏନ୍ତା ହେଇଛେ, ସେ ବାଟେ ଏଇଟା ଯିବାକେ ପଡ଼୍ସି। ତ ଏଇଟା ଥିଲା ମେନ୍ ରୋଡ଼। ତାରପରେ ଇହାଚେନ୍ ଆମେ ଯିମୁ। ଏଇଟା ମହାରାଜ କାଣା କାଣା ଟିକେ ନାସ୍ତା କରବେ ବୋଇଲେ ଇଞ୍ଜେକ୍ସନ୍ ଦେଇଛେ ବି, ଆର୍ ଖାଇବେ ଟିକେ। ବାହାରକେ ଯେହେତୁ ଆଇଛୁଁ, ଟିକେ ଖୁଆଖୁଇ କରବେ ବୋଇଲେ ହେଥିର୍ ଲାଗି ଆମେ ଏଇଟା ବାହାରକେ ଯାଉଛୁଁ ବୋଇଲେ ସେ ଗୁପଚୁପ୍ ଆଡ଼କେ। ବୋଇଲେ ଗୁପଚୁପ୍ ଠାନେ ତ ଭିଡ଼ିଓ କରିନି ହେସି ବୋଇଲେ ଆମେ ଏଇଟା ଗୁପଚୁପ୍ ଖାଇକେ ପଲେଇ ଆଇଲୁନ। ଆର୍ ତାରପରେ ଏଇଟା ଫିରୁଛୁ ଆମେ। ଦେଖୁଥିବେ, ଏଇଟା ମେନ୍ ରୋଡ଼, ମାନେ ରାସ୍ତା ପାରି ହେବାର ତ କେତେ ଟେନସନ୍। ଥରେ ରାସ୍ତାର ଆର ଫାଲକେ ଯିବାର୍ ଲାଗି ହେଲେ 2-4 ମିନିଟ୍ ଅଟକିବାକେ ପଡ଼୍ସି, ଗାଡ଼ି ସବୁବେଲେ ଆସୁଥିସି ଯାଉଥିସି ନ। ଗୁପଚୁପ୍ ଖାଇକରି ଆସ୍ନୁ। ତାପରେ ମୁଇଁ ଏଇଟା ଫ୍ରୁଟିଟେ ପିଉଛେଁ ବୋଇଲେ ଖରା ନାଇଁ ଥାଇ, ହେଲେ ବି ଟିକେ ଟିକେ ପୁରା କେନ୍ତା ଗରମ ଲାଗୁଥିଲା। ତାହେଲେ ଫ୍ରୁଟି ପିଇ ପିଇ ପଲେଇ ଆସିଲୁ। ତାପରେ ଆମେ କିରାଣା ଦୁକାନକେ। କିରାଣା ଦୁକାନରୁ ଆମକେ ଆନବାର୍ ଥିଲା ଅଟା ଗୋଟେ ପ୍ୟାକେଟ୍ ଆରୁ ଆଲୁ ଆନବାର୍ ଥିଲା ଆଉ କଞ୍ଚା ତୁନ୍ ଶାଗ୍ ଟିକେ ଆନବାର୍ ଥିଲା। ବେଲେ ଖାଲି ବିନ୍ସ ନ ଥିଲା, ଆର୍ କିଛି ବି ନାଇଁ ଥାଇ। ବୋଇଲେ ହେଥିର୍ ଲାଗି ଡକ୍ଟର କହିଛନ୍ ଟିକେ କଞ୍ଚା ତୁନ୍ ଶାଗ୍ ଖାଇବାର୍ ଲାଗି ବୋଇଲେ। ଆର୍ ହେନ୍ତା ବି ଖାଇସୁଁ ଯେ, ବାକି ବେଶୀ ମସଲା ତସଲା, ତେଲ୍ ତୁଲା ଖାଇବାର୍ ଲାଗି ଟିକେ କଣ୍ଟ୍ରୋଲ୍ କରବାର୍ ଲାଗି କହିଛନ୍। ବୋଇଲେ ହେଥିର୍ ଲାଗି ଏଇଟା ଇଆଡ଼େ ଅଛେ ଜିରା ମସଲା, ସୁର୍ଷୋ, କାଣା କାଣା ମାନେ ପଞ୍ଚ ଫୁଟନ୍ ମାନେ। ଆର୍ ଇଆଡ଼େ ଅଛେ ଏଇଟା ସେ ଡବା ମାନକେ ମିଠା ମାନେ। ଆର୍ ହେନେ ହେଟା ଅଛେ, ଭିତରେ ସବୁ ଅଛେ। କିରାଣା ଦୁକାନରେ ଯାହା ଯାହା ଥିସି ସବୁ ସାମାନ ଅଛି। ତାର୍ ପରେ ଆମକେ ଆର୍ କିଛି ନେବାର୍ ନି ଥାଇ। ଇହାଚିନ୍ ପଇସା ବି ନି ମିଲବାର୍। ତାହେଲେ ପଇସା ମିଲଲେ ସିନା ଯେ ସବୁ କିଛି ତୁନ୍ ଶାଗ୍ ଘାଣ୍ଟ ବାଟ କରାହେସି। ଆର୍ ଇନେ କିନି ଇନେ ଗାଁରେ ଏନ୍ତା କିନି ଉଧାର ବି ଦେସି ବେଲେ ଇନେ ଲେଖେଇ କରି ବି ନେସନ୍। ଏତେ ବିଶ୍ୱାସ କରସନ୍ ଯେ ଦେଶ୍ ସିନା ଅଲଗା ହେଲେ ମଣିଷ ଏବେ ବି ଇ ଦୁନିଆରେ ବି ଭଲ୍ ଭଲ୍ ମଣିଷ ଅଛନ୍। ତାହେଲେ ଯେ କିନି ବିଶ୍ୱାସ କଲା ଏନ୍ତା ଆମର୍ ଗାଁ ମାନକେ କେନ୍ ଅପଟେ ସପଟେ କାଣା ଗୁଟେ ହେଇଥିଲେ ବି ପଛେ କେନ୍ ତାକର୍ ଇ ଲୁକର୍ ଦରକାର୍ ଥିଲା ବେଲେ କେନ୍ ପଇସାଟେ ଉଧାର ମାଗିଥିଲେ ବି କିନି ଜାଣା ହେଲେ ଗୁଟେ ଆନଲେ ଯେତେ ସାମାନ, ସୁନା ହଉ କି ସେ ଖୁରିଗିନା ସାମାନ ଜାଣା ହେଲେ ଗୁଟେ ଆନଲେ ଯେତେ ପ୍ରୁଫ୍ ରଖ୍ଲେ ଯେତେ ସେମାନେ ପଇସା ପତର୍ ଦେସନ୍। ହେଲେ ଇନେ ବି ଏନ୍ତା ଭଲ୍ ଲୋକ୍ ଅଛନ୍ ଯେ ନାଇକେଁ ବାହାରେ ହେମାନେ ଭାବବାର୍ କଥା ଯେ ଓଡ଼ିଶାରୁ ଆସିଛନ୍, ଇମାନକେ କାଁ ବିଶ୍ୱାସ, ଆର୍ ଏମାନେ ଖାଇଦେବେ ପଲେଇ ଯିବେ ବୋଲିକରି ହେମାନେ ବି ତ ହେନ୍ତା ଭାବିକରି ନି ଦେବାର୍ କଥା। ଫେର୍ ବି ହେମାନେ ବିଶ୍ୱାସ କରି କରି କିନି ମାନେ ଖାତାରେ ନାଁ ଲେଖେଇ କରି କରି ବି ଦେସନ୍, ବିଶ୍ୱାସ କରି କରି ଯେ ପଇସା ପାଇଲେ ଦେବେ ବୋଲିକରି। ମଣିଷର ବଡ଼୍ କଥା ହେଲା ବିଶ୍ୱାସ କରବାଟା। ଆର୍ ଯେ ଇମାନେ ବି ଯେନ୍ମାନେ ମାନେ ଖାଉଛନ୍, ସେମାନେ ବି ବିଶ୍ୱାସ କରି କରି ତାହାକେ ଦେଇଦେବାର୍ କଥା। ମଣିଷ ଗୁଟେ କାଣା, ଉପର୍ ବାଲାର୍ ହାତେ ସବୁ। ଯିଏ ଯେନ୍ତା କର୍ମ କର୍ବା ସେ ସେନ୍ତା ଫଲ ପାଇବା। ତାପରେ ଆମର୍ଟା ତୁନ୍ ଶାଗ୍ ବେଲେ କାଣା ଆଲୁ ଟିକେ ଆର୍ ବିନ୍ସ ଟିକେ ଆନ୍ନୁ। ତାପରେ ଆମେ ପଲେଇ ଆସ୍ନୁ କ୍ୱାର୍ଟର୍କେ। ତାପରେ କ୍ୱାର୍ଟର୍ରେ ତ ଟାଇମ୍ ହେଇଯାଇଥିଲାନ ବହୁତ୍ଟେ, ବେଲେ ମିନିମମ୍ 7 ବଜେ ଉପରେ ହେଇଯାଇଥିଲାନ, 7:30 ପାଖ୍କେ ହେଇଯାଇଥିଲାନ। ତାପରେ ମୁଇଁ ଆସିନି ଆର୍ ଜଲ୍ଦି ଜଲ୍ଦି ଟିକେ ବିନ୍ସ କାଟିଦେନି ନୂଆ ଷ୍ଟାଇଲ୍ରେ। ତାର୍ପରେ ବିନ୍ସ ଭାଜିବାର୍ ଥିଲା ବେଲେ ମତେ ଏଇଟା ମୁଇଁ ବିନ୍ସ ଭାଜି ଦଉଛେଁ। ବେଲାକେ ଅଣ୍ଡା ଭାଜିଥିନି ବେଲେ ସେ ବେଲାଟା ଅଛେ, ଦାଏଲ୍ ଅଣ୍ଡା ଅଛେ। ଆରୁ ଫେର୍ ବି ଇଚେନ୍ ଏଇଟା ବିନ୍ସ କଞ୍ଚା ତୁନ୍ ଶାଗ୍ ଟିକେ ଖାଇବେ ବୋଲିକରି ମୁଇଁ ଏଇଟା ବିନ୍ସ ଭାଜି ଦଉଛେଁ। ମୁଇଁ ତାପରେ ବିନ୍ସକେ ଜଲ୍ଦି ଜଲ୍ଦି କେନ୍ତା କରି ହେବା ବୋଲିକରି ବିନ୍ସକେ କାଟିଦେନି, ତେଲ୍ ଦେଇ କରି ସେଥିରେ ଭାଜିଦେନି। ତାପରେ ବିନ୍ସ ଅଧା ସିଝି ସାରିଲା ପରେ ମୁଇଁ ଉଇଲ୍ ଦେଇଦେନି। ତାର୍ପରେ ଯେ ଉଇଲ୍କେ ଇହାଚିନ୍ ଘାଣ୍ଟି ଘୁଣ୍ଟା ଟିକେ ଦେମି ଭଲ୍ସେ ମିଶେଇ କରି ବିନ୍ସର ସାଙ୍ଗେ। ତାର୍ପରେ ମୁଇଁ ନୁନ୍ ଲଗେଇଦେମି ଟିକେ ହାଲକା ସିଝି ସାରିଲା ପରେ। ଆଉ ତାର୍ପରେ ଏନ୍ତା କରି ରାନ୍ଧିଲେ ଏଇଟା ଜଲ୍ଦି ହେଇଯାଏସି। କେତେବେଲେ ଜଲ୍ଦି ଏମର୍ଜେନ୍ସି ଥିବା ବେଲେ ମୁଇଁ ଏନ୍ତା ରାନ୍ଧସି। ଆର୍ ଯଦି ଲେଟ୍ କରି ବଏଲେ କିନି ମସଲା ମସଲି ଦେଇକରି ରାନ୍ଧବାର୍ ଥିବା କି ସୁସ୍ତା ରାନ୍ଧବାର୍ ଥିବା, ହରବର୍ ନାଇଁ ଥିବା ବଏଲେ ମାନେ ପିଆଜ୍ ଆଗେ ଦେଇକରି ବିନ୍ସକେ ଫ୍ରାଏ କରି କରି ତାର୍ପରେ ହେନ୍ତା କରି ରାନ୍ଧସି, ଟିକେ ହାଲକା କରି ମସଲା ଦେଇକରି। ଆର୍ ଯଦି ମତେ ଜଲ୍ଦି ଜଲ୍ଦି କରବାର୍ ଥିବା ବୋଇଲେ ମୁଇଁ ଏନ୍ତା କରି ରାନ୍ଧସି। ଆର୍ ଆଜି ବି ମତେ ଜଲ୍ଦି ଦରକାର୍ ଥିଲା ବୋଇଲେ କେନ୍ତା କି ମହାରାଜ୍ ଖାଇକରି ଫେର୍ ମେଡ଼ିସିନ୍ ଖାଇବେ, ହେଥିର୍ ଲାଗି ବୋଇଲେ ମୁଇଁ ଏଇଟା ତେଲ୍ ଦେଇଦେନି, ବିନ୍ସ ଦେଇଦେନି। ଆର୍ ତାପରେ ବିନ୍ସ ସିଝି ସାରିଲା ପରେ ମୁଇଁ ଏଇଟା ଉଇଲ୍କେ ଦେଇଦେନି। ଆର୍ ଉଇଲ୍ ବି ଏଛେନ୍ ସିଝିଗଲା। ତାର୍ପରେ ଏଇଟା ମୁଇଁ ନୁନ୍ ଦେଇ ସାରିନିନ। ଆଉ ତାର୍ପରେ ଇହାଚିନ୍ ମୁଇଁ ଏଇଟା ଦେଇଦେନି ପାତଲ୍ଘଣ୍ଟାକେ। ପାତଲ୍ଘଣ୍ଟାକେ ଦେଇଦେମି ଆର୍ ତାର୍ପରେ ଏଇଟା ଭଲ୍ସେ ଟିକେ ମିଶେଇଦେମି ଆର୍ ଟିକେ ଢାପିଦେମି। ମୁଇଁ ଢାପଲାଟା ନି ଦେଖେଇନ, ଦେଖୁନ୍ ମିଶିଗଲାନ ସବୁ ଇଟା। ଆରୁ ବେଶୀ ମସଲା ତସଲା ଟିକେ ମହାରାଜକେ ଆଜି ମନା କରିଥିଲେ ଡାକ୍ତର ବେଲେ ହେଥିର୍ଲାଗି ମୁଇଁ ନାଇଁ ଲଗେଇ ବେଶୀ ମସଲା ତସଲା। ଆର୍ ଏଇଟା ନୁନ୍ ଟମାଟର୍ରେ ନି ଦେଇଥାଇ ବେଲେ ଆର୍ ଟିକେ ଦେଇଦେନି ମୁଇଁ ଟମାଟର୍ ସିଝବା ବୋଲିକରି। ଆରୁ ମୁଇଁ ଇହାଚିନ୍ ନୁନ୍ ଲଗେଇ ସାରିଲା ପରେ ତାପରେ ଇହାଚିନ୍ ଟିକେ ମିକ୍ସ କରିଦେମି। ଆର୍ ଟିକେ ଘାଣ୍ଟୁଥିମି ନ, ଏଇଟା ପୁଡ଼ି ପୁଡ଼ି ଯିବା ବୋଲି। ସେ ଲୁହାର୍ କଢ଼େଇରେ କିନି ବୋଲେ କଢ଼େଇ ବେଶୀ ଗରମ ହଉଛେ କିନି, ହେଥିର୍ଲାଗି ପୁଡ଼ି ପୁଡ଼ା ଯିବା ବୋଲିକରି ଆର୍ ଟିକେ ମୁଇଁ ଘାଣ୍ଟୁଛେଁ। ତାର୍ପରେ ହେଇସାରିଲା ପରେ, ଟମାଟର୍ ସିଝିଗଲା ପରେ ତାପରେ ମୁଇଁ ଇନେ କିଛି ନି ଦେଇ, ଜଷ୍ଟ ଖାଲି ହାଲକା ନୁନ୍ ଦେନି, ହଲ୍ଦି ଦେନି, ମିର୍ଚା ଦେନି। ତାର୍ପରେ ହେଇଗଲା। ଏଇଟା ମୁଇଁ ଇହାଚିନ୍ ଖାଇବାର୍ ଲାଗି ଗୁଟେ ଗିନାରେ ବାହାର୍ କରିଦେମି ଆର୍ କଢ଼େଇକେ ଖାଲି କରିଦେମି ସଫା କରବାର୍ ଲାଗି, ଧୁଇବାର୍ ଲାଗି। ତାର୍ପରେ ଏଇଟା ହେଇସାରିଲା ପରେ ମୁଇଁ ଇହାଚିନ୍ ନେମି ଆର୍ ମହାରାଜ୍କେ ଭାତ୍ ଦେଇଦେମି। ଭାତ୍ ଖାଇସାରିଲା ତାପରେ ମେଡ଼ିସିନ୍ ଦେମି। ତାପରେ ସେ ଅଣ୍ଟାରେ ଲଗାବାର୍ ଲାଗି ମଲମଟେ ଦେଇଛେ, ସେଟା ବି ଲଗେଇଦେମି।
ତ ଏଇଟା ଥିଲା ଆଜିକାର ଭିଡ଼ିଓ। ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରମି। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ।